ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର ଦଶମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଢେର ସାରା। ଆଜି ସୋମବାର ଦଶମୀ ପୂଜା କରିବି ଯାଉଛି, ବାଟୁଛି ଅରୁଆ ଚାଉଳ ବତୁରେଇ ରଖିଥିଲି ମୁଁ ଆଗରୁ। ଚାଉଳ ମୁଁ ବାଟି ଦେଇଛି, ଅଟକାଳି କରିବି। ନଡ଼ିଆ ରଖିଛି, ଅଦା ରଖିଛି ଆଉ ଗୋଲମରିଚ ଛେଚିକି ରଖିଛି। ଅଟକାଳିରେ ପଡ଼ିବ, ତା'ର ଅଲଗା ବାସ୍ନା। ମୁଁ କରିକି ରଖିଦେଇଛି ଆଗରୁ। ମୁଁ ଚାଉଳ ବାଟିଲା ବେଳେ ଚିତା ବି ରଖିଦେଇଥିଲି। ଚିତା ଦେବି, ଆଗେ ପିଢ଼ାରେ ଚିତା ଦେଇଦେବି। ଦେଖନ୍ତୁ, ମୁଁ ଚିତା ସବୁଆଡ଼େ ଦେଇଦେଲି ଆଉ ଠାକୁରଙ୍କୁ ବି ସବୁ ସଜଡ଼ା ସଜଡ଼ି ବି କରିଦେଇଛି। ଫୁଲ ଯାହା ଦରକାର, ଦୀପ ଧୂପ ସବୁ ରଖିଦେଇଛି, କଳସ ବସେଇ ଦେଇଛି। ଠାକୁର ପୂଜିବା ଆସ। ଗୁଆ ଆମର ଦରକାର, ଗୁଆ ନିହାତି ଦଶମୀ ପାଇଁ ଗୁଆ ଦରକାର। ଗୁଆ ରଖିଛି ସିନ୍ଦୁର ଲଗେଇକି, କଳସରେ ସିନ୍ଦୁର ଲଗେଇଦେବି। ତାପରେ ବନ୍ଦାପନା ବି ରଖିଦେଇଛି ମୁଁ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, କୁମ୍ଭ ବସେଇଛି, କୁମ୍ଭରେ ଫୁଲ ରଖିଦେଇଛି, ଭୋଗ ସବୁ ସଜଡ଼ା ସଜଡ଼ି କରିଦେଇଛି। ମୁଁ କ୍ଷୀରି ବାଢ଼ୁଛି। ପଣସ ପତ୍ରରେ ସବୁ କ୍ଷୀରି ରଖିଦେବି। 10ଟା ପଣସ ପତ୍ରରେ 10ଟା କ୍ଷୀରି ରହିବ। 10ଟା ମୁଆଁ ବି ମୁଁ କରିଛି। ଆଉ ଦୁବ ଥୋଇଦେବି ପିଢ଼ା ଉପରେ। ଫୁଲ, ଗୁଆ, ଦୁବ ରଖିଦେଲି। ହଳଦୀ ରଖିଦେଇଛି ପିଢ଼ାରେ, କାହିଁକିନା ହଳଦୀରେ ଅପମାରକ ଦାନ୍ତ କାଠିରେ ଦାନ୍ତ ଘଷିବେ। ମୁଁ ଭୋଗ ବାଢ଼ିଦେଲି, ସବୁ 10ଟା କରିଦେଲି। ଅପମାରକ ଦାନ୍ତକାଠି ମୁଁ 10ଟା ରଖିଛି, ଯେହେତୁ ଦଶମୀ, ଦଶମୀରେ ସବୁ 10 10ଟା ଆଉ ଦାନ୍ତକାଠି ବି 10ଟା। ମୁଁ ଦାନ୍ତ ଘଷୁଛି ହଳଦୀରେ। ତାପରେ ତାଙ୍କର ଜିଭ ଛେଲିଆ ହେବ, ପତ୍ର ମୁଁ ଆଣିଛି ପଣସ ପତ୍ରରେ। ଦାନ୍ତ ଘଷିଦେଲେ ଠାକୁର। ତାପରେ ମୁଁ କଦଳୀ ପତ୍ର ରଖିଦେଇଛି, କଦଳୀ ଭୋଗ ଆଗେ ଦେବି। କଳସଠି ଦେଇ ଦେଇକି ମୁଁ ସେଠି ଦେବି। ତାପରେ ମୁଁ ଭୋଗ ବାଢ଼ିଦେବି, କ୍ଷୀରି ମୁଆଁ ଦେଇଦେବି ସବୁଠି।
ତାପରେ ମୁଁ କ୍ଷୀର ପାଣି ଚାଉଳ ଦେଇଦେବି। ତାପରେ ମୁଁ ବନ୍ଦାପନା କରିବି। ତାପରେ ମଣ୍ଡା ଫୁଲରେ ଯେଉଁ ହଳଦୀ ପିଢ଼ାରେ ଆମର ଥାଏ, ସେଇଟା ଦଶମୀରେ ଆଖିରେ ଲଗାନ୍ତି, ପିଲାଙ୍କ ଆଖିରେ ଲଗାନ୍ତି, ସମସ୍ତଙ୍କ ଆଖିରେ ଲଗାନ୍ତି। ସୋମବାରୀ ଦଶମୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।